କରୁଛୁ ରେ? ଆରେ, ତୁ ମତେ ଏମିତି ମାରୁଛୁ କାହିଁକି ରେ?
ଆବେ, ତୋତେ କେତେ ଥର କହିଛି, ମୁଁ ଘରୁ ବାହାରିବା ପୂର୍ବରୁ ମୋ ବୁଟ ଗୁଡା ପଲିସ କରି ଚକାଚକ କରିଦେଇଥିବୁ। ହାରାମଜାଦା, ବୁଟ ପଲିସ ନ କରି କୋଉଠି କରିଥିଲୁ ବା?
ଆରେ, ବାପାଙ୍କର ଦେହ ଭଲ ନାହିଁ ରେ, ଏଥିପାଇଁ ବାପାକୁ ଗୋଳି ଦିଟା ଖାଇବାକୁ ଦେଇ ମେଡିସିନ ଦିଟା ଦଉଥିଲି, ଏଥିପାଇଁ ତ ଭୁଲ ହେଇଯାଇଥିବ। ହଉ, ତୁ ଯଦି କହୁଛୁ, ଏବେ ତ।
ଶଳା, ତୁ ହଉଛୁ ଗୋଟେ ସୁପର ମାଡ଼ ଦିଟା ନ ଖାଇଲେ ଜମା ବାଟକୁ ଆସିବୁନି।
ନାଇଁ ରେ ସୁମନ, ତୋ ମନକୁ ଯାହା ଆସୁଛି ତୁ କହରେ, ହେଲେ ମୋ ଉପରକୁ ଜମା ହାତ ଉଠାନା ରେ। ଆରେ, ଏମିତି କଲେ ତତେ ପାପ ହବ ରେ ସୁମନ। ଆରେ, ମୁଁ ବା ତୋ ବଡ ଭାଇ।
ଆବେ ବଡ ଭାଇ? ଆବେ କୋଉ ବଡ ଭାଇ? ତୁ କଣ ମୋ ମା ପେଟର ଭାଇ?
ଆଉ?
ଆବେ, ତୋ ଅସଲି ପରିଚୟ କଣ ଜାଣିଛୁ? ଆବେ, ତୋତେ ଏ ବୁଢା ଦୟା ଦେଖେଇ ରଖିଛି, ତା ବୋଲି ନୁହଁ ତୁ ମୋ ବଡ ଭାଇ।
ଆଉ?
ତୁ ହଉଛୁ ଗୋଟେ ବାହାର ପିଲା।
ସୁମନ, ନା ନା, କଣ କହିଲୁ? କଣ କହିଲୁ ମୋ ପୁଅକୁ? ମୋ ସପନକୁ ତୁ କଣ କହିଲୁ?
ଓ, ତାହେଲେ ତମକୁ ଶୁଭା ଯାଇନି। ଠିକ ଅଛି, ଆଉ ଥରେ କହିବି। ତମର ଏଇ ସପନଟା ଗୋଟେ ବାହାର ପିଲା। ଶଳା ବୁଢା, ତୁମ ଉପରକୁ ହାତ ଉଠେଇ ଦେଲୁ।
ମାଟି ଅଗଣା।
ରହନା।
ଆରେ ସୁମନ, ତୁ ତାକୁ ମାରନା ରେ। ମୁଁ ତୋ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି ରେ, ତୁ ବାପାଙ୍କ ଉପରକୁ ଜମା ହାତ ଉଠାନା ରେ ସୁମନ। ଆରେ ପାପ ହବ ରେ ସୁମନ, ତୋତେ ପାପ ହବ।
ଆବେ ବୁଢା, ହାତ ଉଠେଇଲୁ କାହିଁକି ବେ? ଆବେ, ହାତ କାହିଁକି ଉଠେଇଲୁ ବେ? ହାତ କାହିଁକି ଉଠେଇଲୁ? ହାତ କାହିଁକି ଉଠେଇଲୁ? ହାତ କାହିଁକି ଉଠେଇଲୁ?
ଆରେ ସୁମନ, ଆରେ ତୁ ଗୋଟେ ମଣିଷ ନା ପଶୁ ରେ? ଆରେ, ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠଉଛୁ। ଆରେ ତତେ ପାପ ଲାଗିବ ରେ ସୁମନ, ଆରେ ପାପ ଲାଗିବ ରେ।
ଆରେ ପୁଅ, ଏଇ ମାରୁନୁ, ମାର, ତୋ ମନକୁ ଖୁସି ହବା ଯାଏ ମାର। ଆରେ ତୁ ମାରିବୁନି ତ ଆଉ କିଏ ମାରିବ ରେ? ଆରେ ସୁମନ, ଏଇ ହାତରେ ତତେ କାଖେଇ କୋଳେଇ ମଣିଷ କରିଥିଲି, ମନେ ଅଛି ସୁମନ? ଛୋଟବେଳେ ତ ମା ବଇଟା ମରିଗଲା ପରେ ରାତି ରାତି ଅନିଦ୍ରା ହେଇ ତୁ ଜ୍ୱରରେ ପଡିଥିଲା ବେଳେ ମୁଁ ତୋର ସେବା କରିଛି। ବାରେ ପୁଅ ବା, ଭଲ କଲୁ। ମୁଁ କରିଥିବା ସେବାର ଗୋଟେ ବାପା ହିସାବରେ ଦାନର ପ୍ରତିଦାନ ବେଶ ଦେଇଦେଲୁ। ଆରେ ପୁଅ, ଆରେ ଧର୍ମ ଥିଲେ ବୁଝିବ ରେ, ଆରେ ଧର୍ମ ଥିଲେ ବୁଝିବ।
ଛି ବାପା, ସେମିତି କଣ କୁହନ୍ତି? କାନ୍ଦନି ବାପା, କାନ୍ଦନି। ଆଉ ସେ ସପନ ସୁମନଟାକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ବାପା, ପିଲାଟା ପିଲାଳିଆମିରେ କଣ ଗୋଟେ ଭୁଲ କରିଦେଇଛି। ମୁଁ ମୋ ତରଫରୁ ତୁମକୁ କ୍ଷମା ମାଗୁଛି ବାପା, କ୍ଷମା କରିଦିଅ ତାକୁ ବାପା।
ଆବେ ଥାଉ, ମତେ କ୍ଷମା କରିବା କିଛି ଦରକାର ନାହିଁ। ଆବେ ମାର ଚାଲ, ମାର ବୁଢା।
ନା, ମୁଁ ତତେ ଗୋଟେ ବି ଟଙ୍କା ଦେବିନି। ତୁ ଯଦି ଖର୍ଚ୍ଚ କରିବାର ଅଛି ତ ନିଜେ ରୋଜଗାର କରି ଟଙ୍କା ଖର୍ଚ୍ଚ କର। ମୁଁ ତତେ ଗୋଟେ ବି ଟଙ୍କା ଦେବିନି।
ଆଉ ତମେ କଣ ଟଙ୍କା ଗୁଡା ମଲା ବେଳେ ମଶାଣିକୁ ନେଇକି ଯିବ?
ନା, ମଶାଣିକୁ ନୁହେଁ, ସେ ସବୁ ଟଙ୍କା ଗୁଡାକୁ ମୁଁ ମୋ ପୁଅ ସପନକୁ ଦେଇଦେବି।
ମାରିଦେବି, ଫାଇନାଲି ଏଇ ଶଳାଟାକୁ ମାରିଦେବି। କୋଉଦିନ ମୁଣ୍ଡକୁ ପୋକ ତଡ଼ିବ, ଭାତରେ ଦାନାଦାର ମିଶେଇ ଦେବି, ଆଉ ଏଇ ତମେ ସପନଟା ସବୁଦିନ ପାଇଁ ଢୋଇ।
ମାରିଦେ, ମାରିଦେ ରେ ସୁମନ। ଆରେ ଯଦି ମୁଁ ମରିଗଲେ ତୋ ମନକୁ ଶାନ୍ତି ମିଳିଯିବ, ହେଲେ କୋଉଦିନ କାହିଁକି ଆଜି ମତେ ଏଇଠି ତଣ୍ଟି ଚିପି ମାରିଦେ, ମାରିଦେ ରେ ସୁମନ।
ଏ ସପନ, ଆରେ ତୁ ପରା ମୋ ବୁଢା ଅବସ୍ଥାରେ ଆଶା ବାଡି, ତୋର ଯଦି କିଛି ହେଇଯାଏ ତୁ କହିଲୁ ମୁଁ କେମିତି ବଞ୍ଚିବି? ଆରେ ମୁଁ କେମିତି ବଞ୍ଚିବି?
ନାଇଁ ବାପା, ମୁଁ ସିନା ଏ ଘରେ ଅଛି ବୋଲି ସୁମନଟା ତୁମ ଉପରେ ରାଗୁଛି। ଦେଖିବ ବାପା, ମୁଁ ଯୋଉଦିନ ମରିଯିବି ନା, ଏ ସୁମନଟା ଆଉ ତୁମ ଉପରେ ଜମା ରାଗିବନି ବାପା। ଆଉ ଏ ଘରର ପରିସ୍ଥିତି ମଧ୍ୟ ସାତ ବଢିଯିବ ବାପା, ସାତ ବଢିଯିବ।
ଜାଣିଲୁ, ଆରେ ଶାସ୍ତ୍ର କହେ ଅଙ୍ଗାର ଶତ ଧୌତେନ ମଳିନ ନ ଜାୟତେ। ଆରେ ଏଇଟା ଗୋଟେ ଅପଦାର୍ଥ କୁଳାଙ୍ଗାର ଅଙ୍ଗାରରେ, ଅଙ୍ଗାରକୁ ଯେତେ କ୍ଷୀର ସାଗରରେ ଧୋଇଲେ ସିଏ କଣ ଚିକ୍ ଚିକ୍ କଲାଣି ନା ଏଇଟା ଚିକ୍ ଚିକ୍ କରିବ?
ଆରେ ହଉ ଅଙ୍ଗାର, ମତେ କ୍ଷୀର ସାଗରରେ ଧୋଇ ଚକ୍ ଚକ୍ କରିବା କିଛି ଦରକାର ନାହିଁ। ଆବେ ବୁଢା, ମାଲ ଛାଡ଼ ମାଲ।
ଆରେ ଥରେ ନୁହେଁ ଅନେକ ଥର କହିଲି, ମୁଁ ତତେ ଗୋଟେ ଟଙ୍କା ବି ଦେଇପାରିବିନି।
ମୁଣ୍ଡ ଗରମ କରନି କହିଦଉଛି। ସକାଳୁ ଏପର୍ଯ୍ୟନ୍ତ ଟୋପେ ମଦ ବି ପଡ଼ିନି। ଆଉ ମଦ ନ ପିଇଲେ ମୁଁ ଏ ଘରେ ତାଣ୍ଡବ କରିବି, ତାଣ୍ଡବ।
ଆରେ ସୁମନ, ଆରେ କାହିଁକି ଆଜି ସେ ମଦ ଗୁଡା ପିଉଛୁ କହିଲୁ? ଆରେ ମୋ ସୁନା ଭାଇଟା ପରା ସେ ମଦ ଗୁଡା ଆଉ ଜମା ପିଇନି ରେ ସୁମନ, ସେ ଜହର ଗୁଡା ଆଉ ଜମା ପିଇନି ମୋ ସୁନା ଭାଇଟା ପରା।
ଆବେ ତୁ ପିଇଛୁ କେବେ? ପିଇଛୁ କେବେ ମଦ? ତୁ ପିଇନୁ, ଜାଣିବୁ କେମିତି? ଜାଣିବୁ କେମିତି? ଆବେ ଥରେ ପି, ଲାଇଫଟା ଝକାସ ହେଇଯିବ, ଝକାସ।
ଅପଦାର୍ଥ କୁଳାଙ୍ଗାର, ସବୁବେଳେ ମଦ ପିଉଛୁ, ତୁ ପି, ତୋ ଲାଇଫରେ ତୁ ଝକାସ କରୁଥା।
ମାଲଟା ଦେଲେ ସିନା ପି।
ଆରେ ଥରେ ମନା କଲି, ଏତେ ଥର କହିଲି, ମୁଁ ତତେ ଟଙ୍କା ଦେବି ଦେବିନି।
ବାପା, ଡ୍ୟାଡି, my dear father, ମାଲଟା ଛାଡ଼।
ଆରେ ଥରେ ମନା କଲି ପରା, ମୁଁ ଗୋଟେ ବି ଟଙ୍କା ତତେ ଦେବିନି।
ଟଙ୍କା ନ ଦବ ପୁଣି ଥପି। ଏ ବୁଢା ବୟସରେ କଣ ମାଡ଼ ଖାଇବାକୁ ଭଲ ଲାଗୁଛି କୁହ? ମାଡ଼ ଖାଇବାକୁ ଭଲ ଲାଗୁଛି?
ବାପା, ତାକୁ ଦେଇଦିଅ ବାପା, ସେ ଘରୁ ଯାଉ। ତୁମକୁ କଣ ଏ ଘରେ ବିଶୃଙ୍ଖଳା ଭଲ ଲାଗୁଛି? ଏ କୁଳାଙ୍ଗାରଟାକୁ ଦେଇଦିଅ, ସେ ଘରୁ ଯାଉ।
କି ବୁଦ୍ଧି ବେ ତୋର? ବୁଝା ଏ ଶଳା ବୁଢାକୁ ଭଲସେ ବୁଝା, ସେ ଟଙ୍କାଟା ଦଉ, ମୁଁ ଏଠୁ ଯାଏ।
ମନା କଲି, ମନା କଲି, ମାନେ ମନା କଲି, ମୁଁ ତତେ ଗୋଟେ ବି ଟଙ୍କା ଦେବିନି।
ଏଇଟା ଆଜି ମରିବ, ମରିବ, ଶଳା ମୋ ହାତରେ ମାଡ଼ ଖାଇ ଖାଇ ମରିବ।
ନାଇଁ ସୁମନ, ମୁଁ ଏତେ ହାତ ଯୋଡୁଛି ରେ। ଆରେ ଦେବତା ସମାନ ବାପାଙ୍କ ଉପରକୁ ହାତ କେମିତି ଉଠୁଛି ରେ ସୁମନ? ଆରେ ତୁ ଗୋଟେ ପୁଅ ନା କୁଳାଙ୍ଗାର ରେ?
ଆବେ ଶୁଣ, ଆଜି ଏ ବୁଢା ମତେ ଟଙ୍କା ନଦେଲେ ୟା ପାଇଁ ମୋ ମନରେ ଦୟା, ମାୟା, ମମତା କିଛି ନାହିଁ। ଆଉ ଏ ବୁଢା ଆଖିର ଜନମ କେବଳ କାନ୍ଦିବା ପାଇଁ।
ଯାଇଛି ଆଜି ବରସି ଭାରତ ଲଗାନି ଶ୍ରୀମନ୍ଦିର ପାଣି ଝରୁଛି ସରଗ ଖୁସି। ମାଟିର ମମତାର ଫୁଲ ଯାଇଛି ଆଜି ବରସି। ଖରା।
ରାତିକୁ ସଜେଇଲା ଯେ, ଅନ୍ଧାର ରାତିକୁ ସଜେଇଲା ଯେ, ଜହ୍ନ ଆଲୁଅର ପାଇଁ। ଆଖିର ଜନମ କାନ୍ଦିବା ପାଇଁ, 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 ଆଖିର ଜନମ କାନ୍ଦିବା ପାଇଁ।
ଆରେ ସେ କୁଳାଙ୍ଗାରଟାରେ ଆମ ବାପା ପୁଅ ଦିଟାକୁ ମାରି।
ଯାଇଛି ଆଜି ବରସି, ଘର ତ ଲାଗୁଛି ଶ୍ରୀମନ୍ଦିର ପାଣି, ଝରୁଛି ସରଗ ଖୁସି। ମାଟି ଅଗଣାରେ ମମତାର ଫୁଲ ଯାଇଛି ଆଜି ବରସି, ଘର ତ ଲାଗୁଛି ଶ୍ରୀମନ୍ଦିର ପାଣି, ଝରୁଛି ସରଗ ଖୁସି। ଅନ୍ଧାର ରାତିକୁ ସଜେଇଲା ଯେ, ଅନ୍ଧାର ରାତିକୁ ସଜେଇଲା ଯେ, ଜହ୍ନ ଆଲୁଅର ପାଇଁ। ଆଖିର ଜନମ କାନ୍ଦିବା ପାଇଁ, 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 ଆଖିର ଜନମ କାନ୍ଦିବା ପାଇଁ।